My channel Queen Anshika Blogs. ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର, ଯାହାକି ପାରଳାଖେମୁଣ୍ଡି ଗଜପତିର ଜଗନ୍ନାଥ ମନ୍ଦିର। ତାକୁ ଲାଗିକି ରହିଥିବା ଗୋପେଶ୍ୱର ମଠ ଆଗରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଗୋପେଶ୍ୱର ମଠ, ଜଗନ୍ନାଥ ମନ୍ଦିର ଆଉ ଗଜପତି ରାଜା ମହାରାଜାଙ୍କ ପ୍ୟାଲେସ୍ କେମିତି ଦେଖାଯାଉଛି। ବର୍ତ୍ତମାନ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତା'ର କନଷ୍ଟ୍ରକ୍ସନ୍ କାମ ଚାଲିଛି ବା ନିର୍ମାଣ କାର୍ଯ୍ୟ ଚାଲିଛି। ଇଏ ହେଉଛି ତା'ର ନିର୍ମାଣ କାର୍ଯ୍ୟ। ଏଇଠୁ ଠିଆ ହେଇ ଦେଖିଲେ ମହାରାଜାଙ୍କ ପ୍ୟାଲେସ୍ ଦେଖାଯାଉଛି, ଜଗନ୍ନାଥ ମନ୍ଦିର। ତା ସହିତ ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ନିକଟବର୍ତ୍ତୀ ବିଭିନ୍ନ ପ୍ରକାର ମଠ ଥାଏ, ଠିକ୍ ସେମିତି ଆମର ଏଇ ଜଗନ୍ନାଥ ମନ୍ଦିର ପାଖରେ ଗୋପେଶ୍ୱର ମଠ ରହିଛି। ଆଉ ଆମେ ଗୋପେଶ୍ୱର ମଠ ଦେଖିବା। ତା ସହିତ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରୁ ଠିଆ ହେଇ ଦେଖିଲେ କେମିତି ମହାରାଜାଙ୍କ ପ୍ରାସାଦ ଦେଖାଯାଉଛି। ଆଉ ଏହା ଗଜପତି ରାଜାଙ୍କ ଐତିହ୍ୟ ପରମ୍ପରାର ପରିଚୟ ଦିଏ। ଇଏ ହେଉଛି ଆମର ନିର୍ମାଣ କାର୍ଯ୍ୟ ଯେଉଁ ଚାଲୁଛି ଜଗନ୍ନାଥ ମନ୍ଦିରର। ଦେଖନ୍ତୁ କେମିତି ସବୁ ଜିନିଷ ଅଛି। ଆଉ ଇଏ ହେଉଛି ଆମର ରାଧାକାନ୍ତ ମଠ, ବଡ଼ ରାଧାକାନ୍ତ ମଠ, ଯେଉଁଠି ଆମର ଗୋପେଶ୍ୱର ମନ୍ଦିର ରହିଛି। ବର୍ତ୍ତମାନ ରାଧାକାନ୍ତ ମଠର ଭିତରକୁ ପ୍ରବେଶ କରିବା ଆଉ ରାଧାକାନ୍ତ ମଠରେ କ'ଣ କ'ଣ ରହିଛି, କେମିତି ତା'ର ସୌନ୍ଦର୍ଯ୍ୟ ହେଇଛି, ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ଅଛି, ପ୍ରାକୃତିକ ପରିବେଶ ମଧ୍ୟ ଅଛି, ସବୁଜ ଶ୍ୟାମଳ ଦେଖାଯାଉଛି ଆଉ ତା'ର ନିର୍ମାଣ ଶୈଳୀ ମଧ୍ୟ ବଢ଼ିଆ ହେଇଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଇଏ ଭିତରେ ଅଛନ୍ତି ଆମର ଗୋପେଶ୍ୱର ମନ୍ଦିର ବା ଗୋପେଶ୍ୱର ମହାଦେବ ମନ୍ଦିର। ଆମେ ୟାରି ଭିତରକୁ ଯିବା, ତା ପୂର୍ବରୁ ବାହାରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ ଆଉ କ'ଣ କ'ଣ ରହିଛି। ତାପରେ ଯାଇକି ଆମେ ଯିବା ଗୋପେଶ୍ୱର ମନ୍ଦିର। ବର୍ତ୍ତମାନ ଗୋପେଶ୍ୱର ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ନେଇଯିବା। ଏହି ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀ କେମିତି ଅଛନ୍ତି, ତା ସହିତ ଏହି ମନ୍ଦିରର ପାଖରେ ଯାହା ଆମର ବିଭିନ୍ନ ପ୍ରକାର ମନ୍ତ୍ର, ସ୍ତୋତ୍ର ଇତ୍ୟାଦି ପୋଷ୍ଟର ଲଗାଯାଇଛି ଯାହା ପଢ଼ିବା ପାଇଁ। ଇଏ ହେଉଛନ୍ତି ଆମ ଗୋପେଶ୍ୱର ମହାଦେବ।
ଗୋଟେ ଜାଗାରୁ ଗୋଟେ ଜାଗା ଗଲାବେଳେ କଟେଇଦେବା ହେଲା।
ଜଲ୍ଦି ଅଛି।
ପଳେଇଲାଣି ଇଏଟା ହାପି ବର୍ଥଡେର, ହାପି ଆନିଭର୍ସରୀ ଇଏଟା। ଇଆଡ଼େ ଠିଆ ହଉନ, ଇଆଡ଼େ ଠିଆ ହଉନ। ଇଆଡ଼େ ଠିଆ ହଉନ, ପୁରା ମଣ୍ଡପଟା ଆଣୁନ।
ବର୍ତ୍ତମାନ ମଠ ଭିତରେ ଥିବା ଆଉ ଗୋଟିଏ ମନ୍ଦିରକୁ ଯିବା। ଦେଖନ୍ତୁ ଏହାର ଭିତରର ଦୃଶ୍ୟ କେମିତି ହେଇଛି, ବହୁତ ସୁନ୍ଦର ଆଉ ଆକର୍ଷଣୀୟ ରହିଛି। ଆଉ
ଏଇଠି ଆସୁଛନ୍ତି ନା ଦର୍ଶନ ପାଇଁ? ଆସନ୍ତୁ।
ଏଠି ପ୍ରବେଶ କରୁ କରୁ ପୁରା ମଲ୍ଲି ଫୁଲର ବାସ୍ନା, ଓଃ, ବହୁତ ବଢ଼ିଆ ଲାଗୁଛି। ଏଠି ମାଉସୀମାନେ ମଲ୍ଲି ଫୁଲ ରାଧାକୃଷ୍ଣଙ୍କ ପାଇଁ ଗୁନ୍ଥୁଛନ୍ତି ଆଉ ବଢ଼ିଆ ଭଜନ ସେମାନେ ଗାଉଛନ୍ତି।
ସେ ଗୀତ ଗାଉଛନ୍ତି ବଢ଼ିଆ।
ଏଇଠି ଚାଲିଛି ମଠର ରୋଷେଇ କାମ ବା ବୋଧେ ରୋଷେଇଶାଳା ଇଏ ହେଉଛି ଆଉ ରୋଷେଇ କାମ ଚାଲିଥିଲା। ଦେଖନ୍ତୁ ଆଉ ଥରେ ମନ୍ଦିର ଚତୁଃପାର୍ଶ୍ୱର ବା ମଠ ଭିତରେ ଥିବା ମନ୍ଦିର ଗୁଡ଼ିକ ଚତୁଃପାର୍ଶ୍ୱର ଦୃଶ୍ୟ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ। ଦୟାକରି ଥରେ ଏଠାକୁ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଜଗନ୍ନାଥଙ୍କ ସହିତ ଏହି ମଠ ଭିତରେ ଥିବା ମନ୍ଦିର ଆଉ ଦେବାଦେବୀଙ୍କୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ମଧ୍ୟ ପ୍ରଥମ ଥର ଯାଇଥିଲୁ ଆଉ ବହୁତ ବଢ଼ିଆ ଲାଗିଲା ଆଉ ବାରମ୍ବାର ଯିବାକୁ ଇଚ୍ଛା ହେବ। ବହୁତ ଶାନ୍ତିପୂର୍ଣ୍ଣ ସ୍ଥାନ ଆଉ ବହୁତ ଭଲ ଲାଗୁଛି, ଭକ୍ତିମୟ ପରିବେଶ ଆଉ ଶାନ୍ତିପୂର୍ଣ୍ଣ ପରିବେଶ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।